ଜୟ ଶ୍ରୀକୃଷ୍ଣ। ଜୀବନରେ ଧୈର୍ଯ୍ୟ ରଖନ୍ତୁ, ତୁମର ମୂଲ୍ୟ କ'ଣ ଦିନେ ତାଙ୍କୁ ସମୟ ଜବାବ ଦେବ। ଜୀବନରେ କେବେ ବି କାହା ପାଇଁ ଆଉ ଆଖିରୁ ଲୁହ ଝରାନ୍ତୁ ନାହିଁ, କାହିଁକି ନା କେହି କାହା ପାଇଁ ଦୁନିଆରେ ଜନ୍ମ ହେଇନାହାନ୍ତି, ସବୁ କ୍ଷଣିକ ପାଇଁ। ଜୀବନରେ ସବୁବେଳେ ନିଜ ସ୍ୱାର୍ଥରେ ମଣିଷ ସମାଜ ଚାଲିଛି। କାହା ପାଇଁ କେବେ ଲୁହ ଝରାନ୍ତୁ ନାହିଁ। ନିଜ ଉପରେ ଧୈର୍ଯ୍ୟ, ବିଶ୍ୱାସ, ଭରସା ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ମନେ ତାଙ୍କୁ ରଖ ଯିଏ ଭଲ ମଣିଷ, ଭଲ ତାକୁ ପାଅ ଯିଏ ସଚୋଟ ମଣିଷ। ସେଇଆ ଯାହା ସତ୍ୟ ସାଥ ଦିଅ ତାର। ଯିଏ ପ୍ରକୃତରେ ସଚୋଟ ମନ ତାକୁ ଦିଅ, ଯିଏ ରୂପରେ ନୁହେଁ ଗୁଣରେ ସୁନ୍ଦର। ଯିଏ ପ୍ରକୃତରେ ହୃଦୟରୁ ସୁନ୍ଦର ହୋଇଥିବ ସେ ହିଁ ପ୍ରକୃତରେ ଭଲ ମଣିଷ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଯିଏ ହୃଦୟରୁ ସୁନ୍ଦର ହୋଇଥିବ, ସଚ୍ଚା ନିର୍ମଳ ଭଲ ପାଉଥିବ, ତାକୁ ହିଁ ଭଲ ପାଅନ୍ତୁ, ତାକୁ ହିଁ ହୃଦୟ ଦିଅନ୍ତୁ। ମୁହଁରେ କଥା କହୁଥିବା ବ୍ୟକ୍ତି ଏକ ଭଲ କଣ୍ଟା ପରି ହୋଇଥାଏ। ଏଥିରେ କିଛି ସମୟ ପାଇଁ କଷ୍ଟ ନିଶ୍ଚୟ ହୋଇଥାଏ, ହେଲେ ଲାଭ ଜୀବନ ସାରା ହୋଇଥାଏ। ଆଉ ଯିଏ ମୁହଁରେ ମିଠା କଥା କହୁଥିବ କିନ୍ତୁ ଭିତରେ ପଛରେ କଣ୍ଟା ସାଜୁଥିବ, ସେଭଳି ଲୋକଠାରୁ ଟିକେ ଦୂରେଇ ରୁହନ୍ତୁ। ଏ କଳିଯୁଗରେ ପ୍ରତିଟି ମଣିଷ ସବୁବେଳେ ଅନ୍ୟକୁ କଷ୍ଟ ଦେବା ପାଇଁ ସବୁବେଳେ ତତ୍ପର। ଯଦି ଆପଣ କାହାକୁ ପ୍ରଥମ ଥର କ୍ଷମା କରିଦେଉଛନ୍ତି, ତେବେ ଆପଣ ହେଉଛନ୍ତି ପ୍ରକୃତରେ ବୁଦ୍ଧିମାନ। ଯଦି ଆପଣ କାହାକୁ ଦ୍ୱିତୀୟ ଥର କ୍ଷମା କରିଦେଉଛନ୍ତି, ତେବେ ତୁମେ ଜଣେ ନରମ ହୃଦୟର ମଣିଷ। ଯଦି ତୁମେ କାହାକୁ ତୃତୀୟ ଥର କ୍ଷମା କଲ, ତେଣୁ ଆପଣ ଦୁନିଆର ସବୁଠାରୁ ବଡ଼ ବୋକା ମଣିଷ। କାହିଁକି ଜାଣିଛନ୍ତି? ଏ ଦୁନିଆରେ ଯିଏ ଅନ୍ୟକୁ ସବୁବେଳେ କ୍ଷମା କରିଦେଉଛି ନା, ସେ ସବୁବେଳେ କଷ୍ଟ ପାଉଛି, ସବୁବେଳେ ଯନ୍ତ୍ରଣା ପାଉଛି। ଏ କଳିଯୁଗର ମଣିଷ କେବେ ବି କାହାର ମୂଲ୍ୟକୁ ବୁଝିପାରେ ନାହିଁ। ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆପଣଙ୍କର ବର୍ତ୍ତମାନର ସମୟ, ଯାହା ଥରେ ଚାଲିଗଲେ ଆଉ କେବେ ବି ଫେରି ଆସେ ନାହିଁ। ଆପଣ ପୁରା ଜୀବନର ରୋଜଗାର ଦେଇ ମଧ୍ୟ ତାକୁ କିଣିପାରିବେ ନାହିଁ। ଯେଉଁ ସମୟ ଚାଲିଯାଇଛି ସେ ଆଉ କେବେ ବି ଫେରିବ ନାହିଁ। ଆମକୁ ଆମ ଚିନ୍ତାଧାରା ହିଁ ବନାଇଥାଏ। ସେଥିପାଇଁ ନିଜ ଶବ୍ଦ ଉପରେ ନୁହେଁ, ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ। ଯାହାର ଯେଭଳି ଚିନ୍ତାଧାରା, ଯାହାର ଯେଭଳି ହୃଦୟରେ ମନୋଭାବ, ସେ ସବୁବେଳେ ସମାଜରେ ସେଇଭଳି ରୂପେ ବିବେଚିତ ହୋଇଥାଏ। ସବୁବେଳେ ଭଲ ହୃଦୟ ରଖନ୍ତୁ। ଆରେ ବିତିଯିବ ଏହି ସମୟ, ଟିକେ ଧୈର୍ଯ୍ୟ ତ ରଖ। ଯଦି ଖୁସି ଅଧିକ ଦିନ ରହିନି, ତେବେ ଦୁଃଖର କାହିଁକି ଏତେ ବ୍ୟସ୍ତ ହୋଇପଡ଼ୁଛ? ଦୁଃଖ ବି ବହୁତ ଦିନ ରହିବ ନାହିଁ। ସମୟକ୍ରମେ ଦିନ ଯେମିତି ସକାଳ ହେଲେ ଦିନେ ସନ୍ଧ୍ୟା ହେଉଛି, କିଛି ମୁହୂର୍ତ୍ତ ପରେ ସେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ। ଇଏ ତ ଦୁନିଆର ନିୟମ। ଯେତେବେଳେ ମନ ଅଶାନ୍ତ ରହିବ, ସେତେବେଳେ କିଛି କରନ୍ତୁ ନାହିଁ। ଖାଲି ଆଖି ବନ୍ଦ କରି ପ୍ରଭୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ହେ ପ୍ରଭୁ, ଏ ଜନ୍ମ ତୁମର, ଏ ଶରୀର ତୁମର, ଆଜି ଯଦି ମୁଁ ବଞ୍ଚିଛି ତୁମ ପାଇଁ। ମଣିଷ ଜନ୍ମ ଦେଇଛ, ଏ ଜୀବନର ନୌକା ତୁମକୁ ଲାଗିଲା, ବାସ୍ ଏତିକି ଟିକେ ପ୍ରଭୁଙ୍କୁ ଜଣାନ୍ତୁ। ବୁଦ୍ଧିରେ ପଇସା ରୋଜଗାର କରାଯାଇପାରେ, ହେଲେ ପଇସାରେ ବୁଦ୍ଧି କିଣା ହେବ ନାହିଁ କେବେ ବି। ସବୁବେଳେ ସତ ଚେଷ୍ଟା କରନ୍ତୁ ସୁବୁଦ୍ଧି ରଖିବା ପାଇଁ। ଜୀବନରେ କେବେ କୁବୁଦ୍ଧି କରି କାହାର କ୍ଷତି କରନ୍ତୁ ନାହିଁ। ସମସ୍ତେ ନିଜର ଲାଗନ୍ତି ଖାଲି କଥାରେ, କିନ୍ତୁ ହୃଦୟରୁ ଯିଏ ନିଜର ଲାଗେ ସେ ସବୁବେଳେ ଯୁଗ ଯୁଗ ପାଇଁ ସବୁବେଳେ ନିଜର ହୋଇ ରହିଥାଏ। ଅନ୍ୟ ପାଇଁ ବଞ୍ଚୁଥିଲେ ତ କାହାର କିଛି ଅଭିଯୋଗ ନଥିଲା। ଯେତେବେଳେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ, ସେତେବେଳେ ପୁରା ଦୁନିଆ ତୁମର ଶତ୍ରୁ ହୋଇଯିବ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନର ଅଭିଜ୍ଞତା ଛୋଟ ବ୍ୟକ୍ତି ତୁମର ବଡ଼ କାମରେ ସହଯୋଗ କରିପାରେ, କିନ୍ତୁ ଗୋଟିଏ ବଡ଼ ବ୍ୟକ୍ତି ତୁମର ଛୋଟ କାମରେ ବି ସହଯୋଗ କରିପାରେନି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ସବୁବେଳେ। ଜୀବନରେ କେବେ କାହାକୁ ଛୋଟ ବଡ଼ ଭାବିବେ ନାହିଁ। ପ୍ରତିଟି ମଣିଷ ସବୁବେଳେ ସମାନ। ଉଚ୍ଚ ନୀଚ ଭେଦଭାବ କାହାକୁ ଦେଖେଇବେ ନାହିଁ। ଦୁନିଆରେ ଯାହାକୁ ମଣିଷ ଭଲ ବୋଲି ଭାବେ, ସେ ତା ପାଇଁ ଦିନେ ଖରାପ ହୋଇଥାଏ। ଯାହାକୁ ଦିନେ ଖରାପ ବୋଲି ଭାବେ, ସେ ସମୟକ୍ରମେ ନିଜେ ହିଁ ତା ପାଇଁ ହିଁ ଭଲ ହୋଇଉଠେ। କେହି ଆପଣଙ୍କ ହାତରୁ ଛଡ଼େଇ ପାରିବ, ହେଲେ ଆପଣଙ୍କ ଭାଗ୍ୟରୁ ନୁହେଁ। ଜୀବନରେ ଆଗକୁ ଯିବାର ଅଛି ତ ସହରରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖ। ଯିଏ ନିଜ ଉପରେ ଭରସା ବିଶ୍ୱାସ ରଖିଛି, ସେ ସବୁବେଳ ପର୍ଯ୍ୟନ୍ତ ଯୁଗେ ଯୁଗେ ସବୁବେଳେ ଜିତି ପାରିଛି ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପରିସ୍ଥିତିରେ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତ, କଷ୍ଟରେ ସାହସ ଅଛି ତ, ସବୁବେଳେ ମନ ଭିତରେ ଯେତେ ଝଡ଼ଝଞ୍ଜା ବିପଦ ଆସୁଛି ସାମ୍ନା କରନ୍ତୁ। ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝାଇ ହୁଏ, କିନ୍ତୁ ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝାଇ ହୁଏ। ହେଲେ ଯିଏ ଅଭିମାନୀ ହୋଇଥାଏ ତାକୁ କେବେ ବୁଝାଇ ପାରି ହୁଏ ନାହିଁ।
କେବଳ ସମୟ ହିଁ ତାକୁ ବୁଝାଇଥାଏ। ସମୟର ମୂଲ୍ୟ ଦିନେ ନା ଦିନେ ତାକୁ ଉଚିତ ଜବାବ ଦେବ। କେବଳ ସମୟକୁ ଅପେକ୍ଷା କରନ୍ତୁ ଆଉ ମନ ଭିତରେ ଧୈର୍ଯ୍ୟ ଟିକେ ରଖନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁକିଛି ସମୟ ହିଁ ତାକୁ ଉତ୍ତର ଦେବ। ସ୍ୱାମୀର ଇଚ୍ଛା ବିରୁଦ୍ଧରେ ସ୍ତ୍ରୀକୁ କୌଣସି କାର୍ଯ୍ୟ କରିବା କଥା ନୁହେଁ। ଏମିତିକି ସ୍ୱାମୀର ଇଚ୍ଛା ବିରୁଦ୍ଧରେ ସ୍ତ୍ରୀକୁ ବି ବ୍ରତ ଉପବାସ ବି ରଖିବା କଥା ନୁହେଁ, କାରଣ ଏଥିରେ ସ୍ୱାମୀର ଆୟୁଷ କରିଥାଏ ଏବଂ ସ୍ତ୍ରୀକୁ ନର୍କର ଫଳ ମିଳିଥାଏ, କମିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଜୀବନରେ କେବଳ ଅନ୍ୟର ଇଚ୍ଛାକୁ ଆମେ ସ୍ୱୀକାର କରିବା, ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ବଞ୍ଚିବା ଠିକ୍ ଅଛି, ବେଳେବେଳେ ନିଜ ଇଚ୍ଛାକୁ ବି ନେଇ ବଞ୍ଚନ୍ତୁ। ଯେତେବେଳେ କଥା ଆବଶ୍ୟକ ଉପରେ ଆସେ, ସେତେବେଳେ ଭାଷା ସମସ୍ତଙ୍କର ମିଠା ହୋଇଯାଏ। ପ୍ରତିଟି ମଣିଷ ଯେତେବେଳେ ସ୍ୱାର୍ଥ ମନ ଭିତରେ ଆସିବ, ସେତେବେଳେ ଅମୃତ ଭଳି ବଚନ ବାହାର କରିବ। ସ୍ୱାର୍ଥ ସରିଗଲେ କଟୁ ବାକ୍ୟ କହିବ। ଯେତେବେଳେ ସମୟ ଆପଣଙ୍କୁ କନ୍ଦେଇ ଦେଇଥାଏ, ସେତେବେଳେ ଆପଣ ଜାଣନ୍ତୁ କି ଆପଣ ଜୀବନରେ ବଡ଼ ଶିକ୍ଷା ପାଇଲେ। ସେଇ ଶିକ୍ଷା ଯେ ଜୀବନ ସାରା ମନେ ରଖନ୍ତୁ। ସମୟର ଶିକ୍ଷା ଯୁଗ ଯୁଗ ପାଇଁ ସବୁବେଳେ ରହିଥାଏ ଆଉ ମଣିଷକୁ ସେ ହିଁ ପରିବର୍ତ୍ତନ କରିଥାଏ, ଆଉ କେହି ବି ନୁହେଁ। ଧୈର୍ଯ୍ୟ ଧରନ୍ତୁ, ସମୟ ହିଁ ସବୁ ପରିସ୍ଥିତିକୁ ଠିକ୍ କରିଦେବ। ଅର୍ଥର କଥା ବୁଝିବା ସବୁଠାରୁ ସହଜ, ହେଲେ କଥାର ଅର୍ଥ ବୁଝିବା ସବୁଠାରୁ କଷ୍ଟ। କଟୁ ବାକ୍ୟ ଯିଏ ସବୁବେଳେ କହିଥାଏ, ମନ ଭିତରେ ଯିଏ ବିଦ୍ୱେଷ ଭାବ ଜଣଙ୍କ ପ୍ରତି ରଖିଥାଏ, ତାକୁ ବୁଝିବା କଷ୍ଟ ହୋଇପଡ଼ିଥାଏ। ସବୁ ଜାଣି ମଧ୍ୟ ଆପଣ ଯଦି ଭୁଲକୁ ଭୁଲ ବୋଲି କହିପାରିବ ନାହିଁ, ତେବେ ଆପଣ ଆପଣଙ୍କ ଅଧିକାର ପାଇଁ ଲଢ଼ି ବି ପାରିବ ନାହିଁ। ଜୀବନରେ ଅନ୍ୟାୟ ଅଧର୍ମକୁ ଯେଉଁଠି ଦେଖୁଛନ୍ତି, ସେଠି ପ୍ରତିବାଦ କରନ୍ତୁ। ଅନ୍ୟାୟ ଅଧର୍ମକୁ ସହିବା ଅପେକ୍ଷା ସବୁବେଳେ ତାଠୁ ଦୂରେଇ ଯାଆନ୍ତୁ, ବରଂ ପ୍ରତିବାଦ କରନ୍ତୁ। ଖୁସି ରହିବା ଶିଖନ୍ତୁ, ବାକି ଏମିତି ହିଁ ଚାଲିବ। କିଏ ନିଜର ଦୂରେଇବ ତ କେହି ପର ତୁମକୁ ନିଜର କରିବ। ଏ ହିଁ ଏ ଦୁନିଆର ରୀତିନୀତି। ସବୁବେଳେ ଯଦି ଜଣେ କିଏ ଶତ୍ରୁ ହୋଇ ଉଠୁଛି, କେବଳ ମନ ଭିତରେ ଈର୍ଷା ରଖି, ଅହଙ୍କାର ରଖି, ସମ୍ପର୍କ ଯାହା ହେଉ ତାହା ଉଭୟଙ୍କ ସହଯୋଗରେ ଚାଲିଥାଏ। କେହି ଜଣେ ଚାହିଁଲେ ସମ୍ପର୍କକୁ ବଞ୍ଚାଇ ପାରିବ ନାହିଁ। ସବୁବେଳେ ପରସ୍ପର ଭିତରେ ଭୁଲ ବୁଝାମଣା ରଖନ୍ତୁ ନାହିଁ। ପ୍ରତିଟି ମଣିଷ ଭଲ ବୁଝାମଣା ରଖନ୍ତୁ ମନ ଭିତରେ, ଏହା ହିଁ ବାସ୍ତବ ସତ୍ୟ। ଯଦି ବୁଝାମଣା ରହିଲା ପରସ୍ପର ଭିତରେ, ସମ୍ପର୍କ ରହିଲା। ଯେଉଁ ମଣିଷ ତୁମ ପାଇଁ ତାର ଖୁସିକୁ ଭୁଲିଯାଏ, ସେଇ ମଣିଷ ସବୁଠାରୁ ନିଜର ହୋଇଥାଏ। ଯିଏ ସବୁବେଳେ ନିଜ ଖୁସି ପାଇଁ ଅନ୍ୟକୁ କଷ୍ଟ ଦେଉଥାଏ, ସେ କେବେ ବି ଭଲ ମଣିଷ ହୋଇନଥାଏ। ଆପଣ କୌଣସି ଲୋକଙ୍କୁ ଜୀବନଯାକ ଦେଖିଲେ ବି ଜାଣିପାରିବ ନାହିଁ ଯେ ଯେତିକି କ୍ରୋଧ ସମୟରେ ଜାଣିପାରିବ। ସବୁକିଛି ନିର୍ଭର କରେ ସେ ମଣିଷ ସେ ଖରାପ ସମୟରେ, କ୍ରୋଧ ସମୟରେ କିଭଳି ବ୍ୟବହାର କରୁଛି, ସେଇଠି ହିଁ ତାର ପ୍ରକୃତ ପରିଚୟ ଜଣାପଡ଼େ ଯେ ସେ କିଭଳି ମଣିଷ। ସ୍ୱାର୍ଥରେ ତ ସମସ୍ତେ ମିଠା କଥା କହିବେ। ଯେତେବେଳେ ଲୋକେ ରାସ୍ତା ଅଲଗା କରିବା ଚିନ୍ତା କରନ୍ତି, ସର୍ବପ୍ରଥମେ କଥାବାର୍ତ୍ତା କରିବା କମାଇ ଦିଅନ୍ତି। କିଛି ତ ଗୋଟେ ବାହାନା ହିଁ ଖୋଜନ୍ତି, ସେମାନଙ୍କ କଥାବାର୍ତ୍ତା କମେଇ ଦିଅନ୍ତି। ସେତେବେଳେ ସେ ନିଜ ସ୍ୱାର୍ଥରେ ହିଁ ଜୀବନ ଜିଇବାକୁ ଚେଷ୍ଟା କରନ୍ତି। ଭୁଲ ସମସ୍ତଙ୍କ ଦ୍ୱାରା ହୋଇଥାଏ, ହେଲେ ଭୁଲକୁ ସୁଧାରିବାକୁ ସେଇ ମଣିଷ ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ, ସେ ହିଁ ସବୁବେଳେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଥାଏ ଆଉ ସମ୍ପର୍କକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାଏ। ଅହଙ୍କାର କ୍ରୋଧ ଭିତରେ ବଶୀଭୂତ ହେଉଥିବା ମଣିଷ ସେ କେବେ ବି ସମ୍ପର୍କର ମୂଲ୍ୟକୁ ବୁଝିପାରେ ନାହିଁ। କ୍ରୋଧ ଭୁଲ ହୋଇଥାଏ, ହେଲେ ଆବଶ୍ୟକ ବେଳେ କ୍ରୋଧ କରିବା ଜରୁରୀ ହୋଇଥାଏ, ନହେଲେ ସାମ୍ନାବାଲାକୁ ଏହା କେବେ ବି ଅନୁଭବ ହେବ ନାହିଁ ଯେ ସେ ଭୁଲ କରୁଛି ବୋଲି। ଆଉ ଏମିତି ସେ ତୁମ ସହିତ ସବୁବେଳେ ବି କରିବ। ସମୟ ଅନୁସାରେ ଦେଖିବେ ପରିସ୍ଥିତିକୁ, କେଉଁଠି କ୍ରୋଧ କରିବା ଦରକାର, କେଉଁଠି କ୍ରୋଧ ନ କରିବା ଦରକାର। ବେଳେବେଳେ ବି କ୍ରୋଧ ମଣିଷରକୁ ବି ଆସିବା ନିହାତି ଜରୁରୀ ହୋଇଥାଏ ମଣିଷକୁ ଭୁଲ ଜଣାଇବା ପାଇଁ। ଅନୁଭବ କହୁଛି, କୌଣସି ମନୁଷ୍ୟ ଉପରେ ପୁରା ଭରସା କରିକି ଦେଖ, ସେ ହିଁ ଆପଣଙ୍କୁ ଜଣାଇବ କି ଅଧିକ ଭରସା ହେଉଛି କଷ୍ଟଦାୟକ। ସେ ହିଁ ତୁମକୁ ଜଣାଇଦେବ ଆଶା ଭରସାର ମୂଲ୍ୟ କ'ଣ। ସେ ହିଁ ପ୍ରକୃତ ଶିକ୍ଷା ତୁମକୁ ଜବାବ ଦେଇଦେବ। ଗୋଟିଏ କଥା ସମ୍ପୂର୍ଣ୍ଣ ସତ୍ୟ, ଯେତେବେଳେ ନୂଆ ଲୋକ କଷ୍ଟ ଦିଏ, ସେତେବେଳେ ପୁରୁଣା ଲୋକ ହିଁ ମନେ ପଡ଼େ। ଏ କଳିଯୁଗର ପ୍ରତିଟି ମଣିଷ ସବୁବେଳେ ନିଜର ଶତ୍ରୁତା ମନୋଭାବ, ଅହଂଭାବ ସବୁବେଳେ ହୃଦୟରେ ନିଜ ଲୋକ ପାଇଁ ରଖୁଛି। କ୍ଷମାର ଅଧିକାରୀ ଭୁଲ କରିଥିବା ବାଲା ହୋଇଥାଏ, ନା କି ଚତୁରତା କରିଥିବା ଲୋକ। ଜୀବନରେ କେବେ ବି ଯିଏ ଅହଙ୍କାର କ୍ରୋଧ ମନ ଭିତରେ ରଖି, ପଇସା ଧନ ଯୌବନକୁ ଅହଙ୍କାର ମଦମତରେ ରହି କେବେ ବି ନିଜକୁ ଅନ୍ୟ ଉପରେ ଗର୍ବ ଅହଙ୍କାର ଜାହିର କରନ୍ତୁ ନାହିଁ। ଜୀବନରେ ଖୁସିରେ ରହିବାର ହେଲେ ନିଜକୁ ଏମିତି ବନାଇ ଦିଅନ୍ତୁ କି କେହି ତୁମ ସାଥିରେ ରୁହନ୍ତୁ କି ନ ରୁହନ୍ତୁ, ତୁମକୁ କୌଣସି ଦୁଃଖ ରହିବ ନାହିଁ। ଯିଏ ଜଣେ ଦିନେ ତୁମକୁ ମୂଲ୍ୟ ଦେଉନି, ସମ୍ମାନ କରୁନି, ସେ ହିଁ ଦିନେ ତୁମର ମୂଲ୍ୟକୁ ବୁଝିବ। ମଣିଷ ଏଥିପାଇଁ ଏକୁଟିଆ ହୋଇଯାଏ, କାରଣ ନିଜ ଲୋକକୁ ଛାଡ଼ିବାର ନିଷ୍ପତ୍ତି ବାହାର ଲୋକଙ୍କ ଠାରୁ ହିଁ ନେଇଥାଏ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ, କେବେ କୌଣସି ଜିନିଷକୁ କାହା କଥାରେ ପଡ଼ି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ଅନ୍ତରାତ୍ମା, ନିଜ ହୃଦୟ ଯେଉଁ ଜିନିଷ କହୁଛି ତାକୁ ହିଁ ଗ୍ରହଣ କରନ୍ତୁ। ମାଟି ଭଲ, ମଞ୍ଜି ବି ଭଲ। ଠିକ୍ ସମୟରେ ପାଣି ନ ମିଳିଲେ କ'ଣ ସେ ଫଳ ମିଳିଥାଏ? ଫଳ ହୁଏ ନାହିଁ। ସେହିପରି ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ କି ପ୍ରତି ମୁହୂର୍ତ୍ତରେ ଭଲ ବ୍ୟବହାର ଦେଖାଇବା ପାଇଁ। ଭଲ ବ୍ୟବହାର ଦେଖାନ୍ତୁ ପ୍ରତିଟି ମଣିଷକୁ, କର୍ମ ଭଲ କରନ୍ତୁ। ବାଣୀ ଖରାପ ହେଲେ ସମ୍ପର୍କ କେବେ ବି ରହିବ ନାହିଁ। ଜୟ ଶ୍ରୀ।